କ'ଣ ଭୁଲ କରିଛନ୍ତି ଅରବିନ୍ଦ, ସେଟାକୁ ଆମକୁ କହିବେ। ଏମିତି ତମ ମନମୁଖୀ ନୁହଁ, ଏ ଓଡ଼ିଶା ତମର ନୁହଁ।
ନବୀନ ବାବୁ ସରକାରରେ ନାହାନ୍ତି, ତାଙ୍କୁ ଗୁଇନ୍ଦା ସୂଚନା ଦେଲା କିଏ?
ନବୀନ ବାବୁ ଆମକୁ ଅରବିନ୍ଦକୁ ଚିହ୍ନେଇଥିଲେ, ଆଜି ସେଇ ଅରବିନ୍ଦ କ'ଣ କଲେ?
କଲା ସେ? ଜ୍ୱାଇଁ ହେଲେ ସିନା ଘର ଜୟା କୁକୁର, ସେଇଟା କଣ ମଣିଷ? ମଣିଷ ନୁହଁ।
ପୁନର୍ବିଚାର ନହେଲେ ଆନ୍ଦୋଳନ ଏମିତି ଚାଲି ରହିବ।
ବିଜୟ ମହାପାତ୍ରଙ୍କ ଛାଇକି ଦେଖିଲେ ନବୀନ ଡରୁଛନ୍ତି।
ନାଇଁ, ବର୍ତ୍ତମାନ କିଛି କଥାବାର୍ତ୍ତା ହେଇନି, ଆମେ ଜାଣିନୁ। ଆମେ ଯେତେବେଳେ ଜାଣିବୁ ଯେ ଆମ ଅରବିନ୍ଦ ବାବୁଙ୍କର କ'ଣ ଭୁଲ ଅଛି, କ'ଣ ପାଇଁ ସେ ସସ୍ପେଣ୍ଡ ହେଲେ, ପର୍ଟିକୁଲାର ସତ କଥା ଆମର ଦରକାର। 24 ବର୍ଷ ତଳେ ଏଇ ଶଙ୍ଖ ଚିହ୍ନ, ଏଇ ନବୀନ ପଟ୍ଟନାୟକ, ଏ ବିଜେଡ଼ି ଦଳ, ଆମେ ବି ଅଛୁ, ଆମକୁ ଚିହ୍ନେଇଛନ୍ତି। ଆମେ ଅରବିନ୍ଦକୁ ଚିହ୍ନି ନଥିଲୁ, ବିଜୟ ମହାପାତ୍ର ବି ଏ ଦଳରେ ନଥିଲେ। ଯଦି ଚିହ୍ନେଇଲ, ଆଜି ସେ ଅରବିନ୍ଦ ମହାପାତ୍ର କ'ଣ କଲେ, ସେଇଟାକୁ ସ୍ପଷ୍ଟ ଆମକୁ ଜଣେଇଦେଲେ ଆମେ ଆମ ବାଟ ଯିବୁ।
କଣ କଲା,
ଆମେ ବିଜେଡ଼ିରେ ଅଛୁ, ଆଗାମୀ ଦିନରେ ରହିବୁ, କିନ୍ତୁ କ'ଣ ଭୁଲ କରିଛନ୍ତି ଅରବିନ୍ଦ ସେଟାକୁ ଆମକୁ କହିବେ। ଏମିତି ତମ ମନମୁଖୀ ନୁହଁ, ଏ ଓଡ଼ିଶା ତମର ନୁହଁ। ଏ କ'ଣ ଲକେଇବେ, କହିବାକୁ ବାଧ୍ୟ କହିବେ, ଆମେ ସତ ଜାଣିବୁ। ଅତନୁ ବାବୁ ବି ବିଗତ ଦିନରେ, ଅତନୁ ବାବୁ ବିଗତ ଦିନରେ ପାଟକୁରା ଟିକେ ଅତନୁ ଟିକେ କିଏ ହାରିବେ, ହାରିବା ଜିତିବା ବଡ଼ କଥା ନୁହେଁ, ହାରିବା ଜିତିବା ବଡ଼ କଥା ନୁହେଁ। ସବୁ ନବୀନ ପଟ୍ଟନାୟକ ବି ହାରିଛନ୍ତି, କିନ୍ତୁ ସତ ମିଥ୍ୟା ଟିକେ ଓଡ଼ିଶାବାସୀ ଜାଣନ୍ତୁ, ସତଟା କ'ଣ ଜାଣନ୍ତୁ, ତାପରେ ଆମେ ତା କାମ କରିବା କଥା କରିବୁ।
ଯେ ଖାଲି ଅତନୁ ବାବୁ ନା ପାଣ୍ଡିଆନ ବି ଏତେ
କରିବେ ଆମେ ଠିକ ଅଛି, ଆମକୁ ଟିକେ ଭଲକିରି ପ୍ରତିଶ୍ରୁତି ଦିଅନ୍ତୁ, ଆମକୁ ସୁଗିନି ଭଲକିରି ଟିକେ ଭଲକିରି ଏ ବାଇଟ୍ ଯୋଉ ଆପଣମାନେ ନେଇଛନ୍ତି, ଆମେ ଟିକେ ଭଲକିରି ଜାଣିବୁ, ତାହେଲେ ଆମେ ଯିବୁ, ନହେଲେ ଆମେ ରହିଲୁ। ପୁନର୍ବିଚାର ନହେଲେ ଆନ୍ଦୋଳନ ଏମିତି ଚାଲି ରହିବ, ନିଶ୍ଚିନ୍ତ ଚାଲି ରହିବ, ନିଶ୍ଚିନ୍ତ ଯିବୁ। ଦେଖା କରିବାକୁ ଆମେ ଚାହୁଁଛୁ ଏବଂ ଭରସା ଅଛି। ପଚାରିବୁ, ନବୀନ ବାବୁ ଆମକୁ ଅରବିନ୍ଦକୁ ଚିହ୍ନେଇଥିଲେ, ଆଜି ସେଇ ଅରବିନ୍ଦ କ'ଣ କଲେ, କୋଉ ଭୁଲ କଲେ ଯାହାଦ୍ୱାରା କି ସେ ତାଙ୍କୁ ବିତାଡ଼ିତ କଲେ, ସେଇଟା ଆମକୁ ଜଣେଇଦେଲେ ଆମେ ଯିବୁ।
କଲା ସେ?
ଦୁର୍ନୀତିଖୋର ନୁହନ୍ତି।
ପାଟକୁରାରେ କିଏ ଯାଇଥିଲା ଆମେ ଜାଣିନୁ। ଆମେ ତ ବିଜେଡ଼ିରେ ଅଛୁ, ଆମେ ବି ପ୍ରତିନିଧିତ୍ୱ ପଞ୍ଚାୟତର କରିଛୁ ଏଇ ବିଜେଡ଼ିର। ବେଦୁ ବାବୁଙ୍କ ପାଖରେ ଥିଲୁ, ଏବେ ବି ଅଛୁ, ଅତନୁ ବାବୁଙ୍କ ପାଖରେ ବି ପୂର୍ବରୁ ଥିଲୁ। ଆଜ୍ଞା, କ'ଣ ହେଇଛି? ଯୋଉମାନେ ଯାଇଥିଲେ ଆମେ ଜାଣିନୁ, ବିରୋଧୀ ଅଛନ୍ତି, ତା ଭିତରେ କିଏ ବିରୋଧୀ ଥିବେ, ଯିଏ ଅରବିନ୍ଦକୁ ଭଲ ନ ପାଉଥିବେ, ବିଜେଡି କି ଭଲ ନ ପାଉଥିବେ, ବିଜେଡି ଭାଙ୍ଗୁ ବୋଲେ ପାଟକୁରାରେ ଚାହୁଁଥିବେ, ତାହେଲେ ସେଇମାନେ ଯାଇ କରୁଥିବେ। ଷଡ଼ଯନ୍ତ୍ର ନିଶ୍ଚିନ୍ତ, କାହିଁକି ନା ଏ ପର୍ଯ୍ୟନ୍ତ ଓଡ଼ିଶା ସାରା କି ଓଡ଼ିଶା ସାରା କୌଣସି ଲୋକ, ପାଟକୁରାର କୌଣସି ଲୋକ ଜାଣିପାରୁନାହାନ୍ତି, ସାଧାରଣ ଲୋକ, ଯେ କ'ଣ ଅରବିନ୍ଦ ଭୁଲ କଲେ। ସେଇଟା ହେଉଛି ଆଶ୍ଚର୍ଯ୍ୟର କଥା। ଯଦି ସେତିକି
ଖାଲି ଅତନୁ ବାବୁଙ୍କ ସମ୍ପୃକ୍ତି ଅଛି ନା?
ନାଇଁ, ଅତନୁ ବାବୁ ନୁହେଁ, ଆମେ କାହା ସମ୍ପର୍କ ଆମେ ଜାଣିନୁ, ଭୁଲ ତ ଜାଣିନୁ, କାହା ସମ୍ପୃକ୍ତି କହିବୁ କେମିତି?
କିଏ କଲା ସେ କଥା?
ଅତନୁ ବାବୁକୁ ଆମେ କାହିଁକି, ଅତନୁ ବାବୁ ଆମ ଦଳ ଲୋକ, ଅତନୁ ବାବୁ ବିଜେଡି ଲୋକ, ଅତନୁ ଆମ ଦଳ, ଆମେ କହିପାରିବୁନୁ। ଷଡ଼ଯନ୍ତ୍ର ଯିଏ କରିଛନ୍ତି, ଯିଏ ସସ୍ପେଣ୍ଡ କରିଛନ୍ତି, ସିଏ କହିବେ, ସିଏ ସବୁ ଜାଣିଥିବେ।
ବିଜେଡି ନେତା ନା ବାହାର ନେତା କିଏ ସସ୍ପେଣ୍ଡ?
କେମିତି ହବ? ଆମେ ବିଜେଡି ନେତା କଣ, ଆମ ଦଳ କଥା, ବିଜେଡି ଦଳ ଆମ ଦଳ। ନାଇଁ, ଡରୁନାହାନ୍ତି। କ'ଣ ଭୁଲ କରିଛନ୍ତି, କ'ଣ ଭୁଲ କରିଛନ୍ତି ସେ କଥା ତାଙ୍କ କାନରେ କିଏ କହିଛି, ସତ କହିଛି ମିଛ କହିଛି, ସେ କଥା ଟିକେ ଆମେ ଆମ ପାଟକୁରାବାସୀ ଜାଣିବା ଦରକାର।
ଆଉ କିଛି
ହଁ, ଗୁଇନ୍ଦା ସୂଚନା ଯଦି ତାଙ୍କ ପାଖରେ ଥିବ, ସେଇଟା ଟିକେ ସାର୍ବଜନୀନ ହଉ, ସେଇଟା ସାର୍ବଜନୀନ ହଉ।
ସରକାର ତ ନବୀନ ବାବୁ ନାହାନ୍ତି। ଗୁଇନ୍ଦା ସୂଚନା ଦେଲା କିଏ? ତାଙ୍କୁ ତ ସରକାରରେ ନବୀନ ବାବୁ ନାହାନ୍ତି, ନବୀନ ବାବୁ ସରକାରରେ ନାହାନ୍ତି, ତାଙ୍କୁ ଗୁଇନ୍ଦା ସୂଚନା ଦେଲା କିଏ?
ଯେ ଖାଲି ଅତନୁ ବାବୁଙ୍କ ସମ୍ପୃକ୍ତି ନା ପାଣ୍ଡିଆନ ଅଛନ୍ତି?
ରୁହ।
ଖାଲି ଅତନୁ ବାବୁଙ୍କ ସମ୍ପୃକ୍ତି ଅଛି ନା ପାଣ୍ଡିଆନ?
ନାଇଁ, ପାଣ୍ଡିଆନ ବି ତା ଦେହରେ ସମ୍ପୃକ୍ତ ବୋଲିକିରି ଆମେ ବିଶ୍ୱାସ କରୁଛୁ ଆଜ୍ଞା। ପାଣ୍ଡିଆନ ଆଜ୍ଞା ଆ ଦେହରେ ସମ୍ପୃକ୍ତ। ଓଡ଼ିଶାର ରୀତିନୀତି ଆଚାର ବ୍ୟବହାର ଭିତରେ ପାଣ୍ଡିଆନଙ୍କର କିଛି ଧାର ଆସେ ନାହିଁ। ସିଏ ଖାଲି ଏଠୁ ଓଡ଼ିଶାରୁ 24 ବର୍ଷ ଟଙ୍କା ଲୁଟିଲେ, ତାଙ୍କ ରାଜ୍ୟକୁ ନେଇ ଚାଲିଲେ।
ଯେ ପାଣ୍ଡିଆନ
ଜ୍ୱାଇଁ ହେଲେ ସିନା ଘର ଜୟା କୁକୁର, ସେଇଟା କଣ ମଣିଷ? ମଣିଷ ନୁହଁ।
ଯେ ପାଣ୍ଡିଆନ ଆପଣଙ୍କ
ଆଜ୍ଞା ନ ଉଠିଲେ ତା ପାଇଁ ଆନ୍ଦୋଳନ ହବ ଏବଂ ରାଜରାସ୍ତା ବି ବନ୍ଦ ହବ। ଏଟାକୁ ଆମେ ନବୀନ ବାବୁଙ୍କୁ ଚେତାବନୀ ଦେଇକରି ଯିବୁ। ଆଉ ନଡରେ ତାଙ୍କ ଛାଇକି ଦେଖିଲେ ଡରୁଛନ୍ତି, ଛାଇକି ବିଜୟ ବାବୁ, ବିଜୟ ମହାପାତ୍ରଙ୍କ ଛାଇକି ଦେଖିଲେ ନବୀନ ଡରୁଛନ୍ତି।